ହାଇ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଆଜି ଆମେ ବୁଲିଯିବା ବାବା ସୋମନାଥଙ୍କ ମନ୍ଦିର। ମନ୍ଦିର ପରିସରରେ ସବୁ କ'ଣ କ'ଣ ଅଛି ଦେଖନ୍ତୁ। ଗୋଟେ ଚଉରା ଅଛି ଦେଖନ୍ତୁ, ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ପାଖରେ ଗୋଟେ କୂଅ ଅଛି ଦେଖନ୍ତୁ, କୂଅ। ଏ କୂଅରେ ଏବେ ବି ପଥର ପକାଇଲେ ଏ ପାଣିରେ ଭାସେ, ସେଥିପାଇଁ ବ୍ୟାରିକେଡ଼ ହିଁ ରଖାହେଇଛି। କେବଳ ଠାକୁରଙ୍କ ପାଇଁ ପାଣି ଯାଏ। ଦେଖନ୍ତୁ କେତେ ସୁନ୍ଦର କୂଅ। ଠାକୁରଙ୍କ ଯଜ୍ଞ ମଣ୍ଡପ ମନ୍ଦିର ସାମ୍ନାକୁ ଦେଖନ୍ତୁ। ଦେଖନ୍ତୁ ଠାକୁରଙ୍କ ଅଗଣା ଭିତରେ ଅଛି ବର ଆଉ ଓସ୍ତ ଗଛ ଜଏଣ୍ଟ ହେଇକି ଅଛନ୍ତି ଦେଖନ୍ତୁ। ଠାକୁରଙ୍କ ଅଗଣା ପରିସର ଭିତରେ ଅଛି ଗୋଟେ ପୋଖରୀ। ଆଗକୁ ଚାଲନ୍ତୁ, ପଛରେ ଦେଖିବା ପୋଖରୀ, ଏବେ ଚାଲନ୍ତୁ ବୁଲିବା ମାଆଙ୍କ ପାଖ। ଦେଖନ୍ତୁ ମା ପାର୍ବତୀଙ୍କ ମନ୍ଦିର, ଆସନ୍ତୁ ଦେଖିବା। ସେପଟ ଗଣେଶ ଓ କାର୍ତ୍ତିକଙ୍କ ମନ୍ଦିର ବି ଅଛି ଦେଖନ୍ତୁ। ଆସନ୍ତୁ ମା ପାର୍ବତୀଙ୍କ ବିଗ୍ରହକୁ ଦର୍ଶନ କରିବା। କିଛି ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କ ପାଖରେ ବୋଧେ। ଦେଖନ୍ତୁ କେତେ ସୁନ୍ଦର ମା ପାର୍ବତୀ। ଦେଖନ୍ତୁ ଏପଟେ ଗଣେଶ ଓ କାର୍ତ୍ତିକଙ୍କ ମନ୍ଦିର ବି ଅଛି। ଦେଖନ୍ତୁ ମାଆଙ୍କ ବିଗ୍ରହ କେତେ ସୁନ୍ଦର ମୂର୍ତ୍ତି। ଏ ପୋଖରୀର ଅଲୌକିକ କାହାଣୀ। ଏଇଟା ଠାକୁରଙ୍କ ପୋଖରୀ। ଜ୍ୱର କେଉଁଠି ଭଲ ନହେଲେ ବି ଏ ପୋଖରୀରେ ସୋମନାଥଙ୍କ ନାଁରେ ଗାଧେଇ ପଡ଼ିଲେ ଜ୍ୱର ଭଲ ହେଇଯାଏ। ଏଇଟା ଠାକୁରଙ୍କ ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ପାଣି। ଏଇଟା ଠାକୁରଙ୍କର ଆଜ୍ଞା। ଦେଖନ୍ତୁ ଅଗଣା ପରିସର ଭିତରେ, ଠାକୁରଙ୍କ ଅଗଣା ପରିସର ଭିତରେ ଇଏ ଗୋଟେ ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ। ରଖୁଛି, ଓମ୍ ନମଃ ଶିବାୟ।